ଆରେ ସୋନୁ, ମନୁ ଆସିଗଲ?
ହଁ ମାଷ୍ଟ୍ରେ।
ହଉ ବସ। ଆଜି ଆମେ ଶୁଣିବା ମୂଷା ଓ ଋଷିଙ୍କ କାହାଣୀ। ଗୋଟିଏ ସ୍ଥାନରେ ଋଷିଟିଏ ରହୁଥିଲେ। ସେ ଜପ, ଯଜ୍ଞ ଓ ସାଧନା ମାଧ୍ୟମରେ ଅନେକ ସଫଳତା ପାଇଥିଲେ। ଦିନେ ସେ ଜପ କରୁଥିବା ସମୟରେ ସେ ଦେଖିଲେ ଗୋଟିଏ ଛୋଟ ମୂଷାକୁ ଖାଇବା ପାଇଁ ବିଲେଇଟିଏ ଗୋଡ଼ାଉଛି। ଏହା ଦେଖି ଋଷି ଭାବିଲେ, ଯଦି ମୂଷାଟିକୁ ବିଲେଇ କରିଦିଆଯିବ ତେବେ ସେ ନିଜକୁ ବଞ୍ଚାଇ ପାରିବ। ଏହା ଭାବି ଋଷି ନିଜର ଶକ୍ତି ବଳରେ ଛୋଟ ମୂଷାଟିକୁ ବିଲେଇ କରିଦେଲେ। ମୂଷାଟି ବିଲେଇ ହୋଇଯିବାରୁ ସେ ରକ୍ଷା ପାଇଗଲା ବିଲେଇଠାରୁ। କିଛି ଦିନ ପରେ ଋଷି ଯିବା ସମୟରେ ଦେଖିଲେ ଯେ ଗୋଟିଏ କୁକୁର ସେହି ବିଲେଇଟିକୁ ଗୋଡ଼ାଉଛି ଆଉ ବିଲେଇଟି ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛି। ଏହା ଦେଖି ଋଷି ନିଜ ସାଧନା ବଳରେ ପୁନର୍ବାର ବିଲେଇଟିକୁ କୁକୁର କରିଦେଲେ। କିଛି ଦିନ ପରେ ଦିନେ ଋଷି ଜଙ୍ଗଲରେ ଯାଉ ଯାଉ ଦେଖିଲେ ଯେ ଗୋଟିଏ ସିଂହ ସେହି କୁକୁରଟିକୁ ଖାଇବା ପାଇଁ ଗୋଡ଼ାଉଛି। ଏବେ ଋଷି ଚିନ୍ତା କଲେ, ଯଦି ସେ କୁକୁରଟିକୁ ସିଂହରେ ପରିଣତ କରିଦେବେ ତେବେ ସେ ତାର ଜୀବନ ବଞ୍ଚାଇ ପାରିବ। ଏମିତି ଭାବି ସେ ମୂଷାରୁ ବିଲେଇ ଆଉ ବିଲେଇରୁ କୁକୁର କରିଥିବା ଜନ୍ତୁଟିକୁ ନିଜ ସାଧନା ବଳରେ ସିଂହ କରିଦେଲେ। ମୂଷାକୁ ସିନା ସେ ବିଲେଇ, ତାପରେ କୁକୁର ଆଉ ତାପରେ ସିଂହ କରିଦେଲେ, ହେଲେ ତାର ପ୍ରକୃତି ସେମିତି ରହିଲା। ସେ ଗାଁରେ ଆସି ବୁଲିବାକୁ ଲାଗିଲା। ତାକୁ ଦେଖି ଲୋକମାନେ ହସିଲେ, କହିଲେ, ଦେଖ, ଏହାକୁ ଋଷି ମୂଷାରୁ ସିଂହ କରିଛନ୍ତି। ଏମିତି କହି ପରିହାସ କଲେ। ଏ କଥା ତାକୁ ଭାରି ବାଧିଲା। ସେ ଏକ ନିକାଞ୍ଚନ ସ୍ଥାନକୁ ଯାଇ ଏ ବିଷୟରେ ଚିନ୍ତା କଲା। ସେ ଭାବିଲା, ଯଦି ମୁଁ ଅନ୍ୟମାନଙ୍କୁ ଆକ୍ରମଣ କରିବି ଆଉ କ୍ଷତି କରିବି ତେବେ ଲୋକମାନେ ମୋତେ ଡରିବେ। ଏମିତି ଭାବି ସେ ଗାଁ ଆଡ଼କୁ ଚାଲିଲା। ଋଷିଙ୍କୁ ଦେଖି ସେ ଆକ୍ରମଣ କରିବାକୁ ଉଦ୍ୟତ ହେଲା। ଏ କଥା ଋଷି ସାଧନା ବଳରେ ଜାଣିପାରିଲେ। ସାଧନା ବଳରେ ସିଂହଟିକୁ ସ୍ଥିର କରି ତା ପାଖକୁ ଆସିଗଲେ ଏବଂ ପୁନଶ୍ଚ ସିଂହଟିକୁ ମୂଷାରେ ପରିଣତ କରିଦେଲେ। ସୋନୁ, ମନୁ, ଏଥିରୁ ତୁମେ କ'ଣ ଶିଖିଲ କୁହ? ଆମେ ଯେତେ ନିଜକୁ ବାହାରକୁ ବଦଳାଇଲେ କ'ଣ ହେବ? ଆମେ ଯେତେ ସୁନ୍ଦର ପୋଷାକର ଢାଲ ଘୋଡ଼ାଇ ହେଲେ କ'ଣ ହେବ? ଯେତେବେଳେ ଯାଏ ଆମ ଭିତରର ଗୁଣର ପରିବର୍ତ୍ତନ ନ ହୋଇଛି, ସେତେବେଳେ ଯାଏ ତାହା କିଛି କାମକୁ ନୁହଁ।